ସମ୍ଭବ କରିପାରିବ। ଖାଲି ମତେ କହ, ମତେ କଣ କରିବାକୁ ପଡିବ।
ଭାଇନା ନମସ୍କାର। ଗୋଟେ ରଖପଟ ରିଜର୍ଭ ରଖିଛି, ଖୁସି ନେବାରେ ହବ।
ନମସ୍କାର, ନମସ୍କାର। ସେସବୁ ଓ
ହବ।
ତମକୁ କଣ କରିବାକୁ ହବ ସେଇଟା ମୁଁ ପରେ କହିବି। ଆଗ ଏ ଅଳିଆକୁ ଆଗରୁ ସଫା କରେ।
ଅଳିଆ ମୋ ଭଉଣୀ ରାକ୍ଷୀ।
ଏ ରାଖୀ, ରାଖୀ, କୁଆଡ଼େ ଗଲା ତୋ ସ୍ୱାମୀ? ଆରେ ଡାକ ତାକୁ। ତମେ ଦିଟା ଏଇ ମୁହୂର୍ତ୍ତରେ ଘରୁ ବିଦା ହବ।
ଏ କଥା ମୁଁ ତାଙ୍କୁ ବହୁତ ଥର କହିସାରିଲିଣି, ହେଲେ ସିଏ ମୋ କଥା କିଛି ଶୁଣୁନାହାନ୍ତି।
ଆଲୋ, ସିଏ ନ ଶୁଣୁ, ମୁଁ ପରା ଅଛି, ମୁଁ ତୋ କଥା ଶୁଣିବି। ଚାଲ ମୋ ସାଙ୍ଗରେ। ଆବେ ଚାଲ କହୁଛି, ଆବେ ଚାଲ।
ତମ ସାଙ୍ଗରେ ମୁଁ କୁଆଡ଼େ ଯିବି?
ଆଲୋ, ଆଗୁଆ କହିବି କଣ ପାଇଁ? ଗଲେ ଜାଣିପାରିବୁନି?
ନାଇଁ, ମୁଁ କୁଆଡ଼େ ଯିବିନି।
ନଗଲେ କଣ ମୁଁ ତୋତେ ଛାଡ଼ିଦେବି ବୋଲି ଭାବୁଛୁ?
ଏ ସାନ ଭାଇ, କିଛି ଶୁଣି ପାରୁଛ ନା ନାହିଁ?
ତୁ ମତେ କିଛି କହିଲୁ?
ହଁ, ତମକୁ। ମୁଁ ଅସୁବିଧାରେ ପଡ଼ିଛି ବୋଲି ମୁଁ କଣ ତମ ଘରେ ରହିପାରିବିନି?
ନାଇଁ, ତୁ ଆମ ଘରେ ରହିପାରିବୁ କି ନାହିଁ ସେଟା କଣ ମୁଁ କହିବି? ମୋ ପ୍ରାଣପ୍ରିୟା ଅର୍ଦ୍ଧାଙ୍ଗିନୀ କହିବେ।
ଭାଉଜ, ଭାଇ କହୁଛନ୍ତି ତମେ
ଭାଉଜ କେବେ ବେ? ଭାଉଜ କିଏ? ମୁଁ କହୁଛି ଶୁଣ, ତମ ଦିଟାଙ୍କ ପାଇଁ ଆଜିଠାରୁ ଏ ଘରେ ଜାଗା ନାହିଁ।
ଭାଉଜ, ମୁଁ କୁଆଡ଼େ ଯିବି?
ବାହାରେ କରୁ। ବାହାରେ କରୁ।
ଭାଇ, ମୁଁ କୁଆଡ଼େ ଯିବି?
ମତେ ମାଇଲେ କଣ ପାଇଁ? ମୋ ଭୁଲ କଣ?
ସବୁଠାରୁ ଅଧିକା ଭୁଲ ହଉଛି ତମର। ନାଇଁ, ମୁଁ ତମକୁ ପଚାରୁଛି, ରାକ୍ଷୀ ତମର ଭଉଣୀ ନା ତମ ଶତ୍ରୁ?
ମୋ ଭଉଣୀ।
ତମ ମୁହଁ କିଏ ଲଜ୍ଜା ନାହିଁ ଭଉଣୀ କହିବାକୁ? ତମେ ଏଠି ନିଜେ ଛିଡା ହେଇଛ, ତମରି ଆଖି ଆଗରେ ତମ ସ୍ତ୍ରୀ, ତମ ଶଳା କଣ ତମ ଭଉଣୀ କି ଗୋଇଠା ପରେ ଗୋଇଠା ମାରି ଏଠି ଡାକୁଥିଲା ବେଳେ ଏଠି ଛିଡା ହେଇ କଣ କରୁଥିଲ?
ମୋ କାନରେ ଗୋଟେ ପୋକ ବସିଗଲା।
ସେ କଥା ନୁହଁ, ତମ ଆଖିରେ ଘୋଡ଼ା ଡିଙ୍ଗ ଡାଡି ଗେହ୍ଲାରେ ଲାଗିଯାଉଛି ଡାଡି। ଆଉ ଇରେ, ତୁ କାଇଁ ମତେ ଡାଡି ବୋଲି ଡାକୁଛୁ? ତୁ କଣ ମୋ ଝିଅ?
ଆଉ କାହା ଝିଅ?
ନାଇଁ, ମୋର କାହିଁ ସନ୍ଦେହ ହେଲାଣି ତୋ ମା ଉପରେ। ତୋ ମା ବଞ୍ଚିଥିଲେ ମୁଁ ତାକୁ ପଚାରିଥାନ୍ତି ପ୍ରକୃତରେ ଶିଲନର ବାପା ହଉଛି କିଏ। ହେଲା ଭାଇ, ଦେଖୁନା, ଆଉ ଏଠି ଯୋଉ ଘୋଡ଼ା ମଦୁଆ ହଲୁଛି ଆଗ ପଛ। ମୁଁ ଠିକ ଜାଣିଛି ୟା ବାପା ମୁଁ ନୁହଁ।
ହଁ?
ନା, କସ୍ମିନ କାଳେ ନୁହଁ। ୟା ବାପା କିଏ ଜାଣିଛୁ? ଆମ ସାଇ ପଡ଼ିଶା ତଥା ଆମ ଗ୍ରାମବାସୀ। କୁଆଡେ?
ଡାଡି, ତମେ ମତେ ଗୋଇଠା ମାରିଲ, ଭୁଲିଗଲ ମୁଁ ବିବିଏସ୍ଆର ବୋଲି? ବିଶ୍ୱ ବିଜୟୀ ସମ୍ଭବ ରାୟ।
ଯେ କାହିଁ ଚଣ୍ଡାଳ, ଯେତେବେଳେ ଆଇଲୁ ଖାଲି ସେଇ ବିବିଏସ୍ଆର ବିବିଏସ୍ଆର ହେଲୁ।
ଆଉ କଣ ଖଣ୍ଡଗିରି କହିଥାନ୍ତି?
ଏ ତୁ ବିବିଏସ୍ଆର ହେଲେ ମୁଁ କିଏ ଚିହ୍ନିଛୁ ମତେ?
ଖଣ୍ଡଗିରି ଗୁମ୍ଫା।
ପିସିଆର। ବିବିଏସ୍ଆର ସିଏ, ମୁଁ ପିସିଆର। ପି ପାଷାଣ, ସି ଚରଣ, ଆରୁ ରାୟ। PCR, police control room. ସମସ୍ତେ ଭଲ ଭାବରେ ଜାଣିଥିବ, ପିସିଆର କୋଉଠି ସ୍ଥିର ହୋଇ ରୁହେ ନା।
ନା।
ହଠାତ୍ ଆସି ପହଞ୍ଚିବ, ସଡନ ଆକ୍ସନ। ମୋ କାମଟା ସେଇଆ, ଆସିବି ସଡନ, ଆକ୍ସନ ଦେବି ସଡନ।
ମୁଁ ବୁଝିପାରିଲି, ତମ ଘର ନାଁ କଣ?
କଣ ବାପା, ଏପର୍ଯ୍ୟନ୍ତ ବୁଝିପାରିଲେ ଯଦି ବୁଝି ନ ପାରିଛ, ନିଜେ ନିଜକୁ ପଚାର।
ନା। ଏଇଟା ଆମ ଘର ନାଁ କଣ?
ତା ସତ୍ତ୍ୱେ ଯଦି ବୁଝି ନ ପାରିଲ, ନିଜ ସ୍ତ୍ରୀକୁ ପଚାର।
ଏଇଟା ଆମ ଘର ନାଁ କଣ?
ଏ ରୁହ, ସୋରିଆ ବୋହି ପଡୁଛି, ହେଇ ଟିକେ ହଲଉଛ। ଶୁଣ, ତା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଶୁଣ, ସେ କଥାକୁ ଶୀଘ୍ର କାର୍ଯ୍ୟରେ ଲଗେଇବ।
ଆଜ୍ଞା।
ଯେତେ ଶୀଘ୍ର ପାରୁଛ ଆଜିଠାରୁ ଏ ଘୋଡ଼ା ମଦୁଆ ସେ ଘରକୁ ଆସିବା ପାଇଁ ବନ୍ଦ।
ଗୋଟେ ବୋଲି ଶଳା।
ତା ନହେଲେ ଭବିଷ୍ୟତରେ ଅଖା ଧୋଉଥବ, ଗୁଣ ଗାଉଥବ। କାଇଁ କହିଲ?
ଅଖାରେ ବହୁତ ଧୂଳି ଲାଗିଛି।
ଏ ଭଗବାନ, ତମ ମୁଣ୍ଡରେ ଗୋବର ଅଛି ହେଲା କି ଧୂଳି ହଲଉଛ ମୋ ଆଗରେ। ସେ କଥା ନୁହଁ ନାଇଁ କୁହ, କାରଣ ଇଏ ଏମିତି ଗୋଟିଏ ଭଲ କୁକୁର, ଯାହାର ଖାଇବ ଆଗ ସେଇଆକୁ ପୁଳାଏ କାମୁଡ଼ିବ।
ଡାଡି, ଏ ଅପମାନ ମନେ ରହିଲା। କଣ କହିଲ ତମ ନାଁଟା? ପିସିଆର?
PCR, PCR.
PCR ଉପରେ ଗୋଟେ ନାଲି ବତି ଥାଏ।
ସମସ୍ତେ ଜାଣିଛନ୍ତି।
କାଉଁ କାଉଁ ହୁଏ। ସେ ବତି ଫତି ବାଟେକି ଚୁନା କରିଦିଏ।
ସତରେ ଗାଡି ଗଡ଼ିବ।
ତମେ ଖାଲି ଘରକୁ ଆସ, ତମ କଥା ମୁଁ ଆଗ ବୁଝିବି, ଛାଡ଼ିବିନି ତମକୁ।
ଚାଲ।
ଭାଇନା, ଭାଇନା, ସନ୍ଧ୍ୟାବେଳେ ଖୁସି ଢାବାରେ ଦେଖା ହବ, ସେଇଠି ଖୋଲିଦବା।
ଏଇ, ଏଇ।
ସତ କଥା କହିବ?
ଡାଡି, ମୁଁ ସବୁବେଳେ ସତ କଥା ହିଁ କହେ।
ଆଚ୍ଛା ବାପା, ତମେ ପାଠ ପଢିକିରି ଇଞ୍ଜିନିୟର ହେଇଥିଲ ନା ଘୁଷୁରୀ ଚରେଇ ଚରେଇ ଇଞ୍ଜିନିୟର ହେଇଥିଲ?
ଏ କଥା ମତେ କହିବାର ମାନେ କଣ?
କିଛି ବୁଝିପାରିଲନି?
ନା।
ଏ ବାପା, ମୁଁ ଭାବିଥିଲି ତମ ଭଳିଆ ଶିକ୍ଷିତ ସ୍ୱାମୀଟିଏ ପାଇଲା ପରେ ମୋର ଏ ବିଛୁଆତି ଗଛଟା ତୁଳସୀ ଗଛ ହେଇ ତମ ଚଉରାରେ ଟିକେ ଜାଗା ପାଇ।
ପାଇଛି।
ହେ, କଣ ପାଇ କାହିଁ ହଲଉଛ ଖାଲି? ପାଇଛି। ଇଏ ତୁଳସୀ ଗଛ ହେଇ ପୂଜା ପାଇବ କଣ? ମୁଁ ଦେଖୁଛି ଏ ବିଛୁଆତି କଥାରେ ପଡି ତମ ବାପା ପୁରା ବାଇଡ ହେଇ ଗଲ ଗଲ ହେଲା।
ଚୁପଚାପ ଏଠୁ ଚାଲିଯାଅ। ମୋ ଘରକୁ କେବେ ଆସିବନି।
ତୋ ମନକୁ ସବୁଦିନ ଆସି, ଯେ ପର୍ଯ୍ୟନ୍ତ ମୋ ଇଞ୍ଜିନିୟର ଯାଇ ବାପକୁ ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ ଏ ଘରକୁ ମୁଁ ଆସୁଥିବି। କାହିଁ କୁହ, ଇଏ ଦୁନିଆରେ ତମ ପାଖରେ ସବୁଠୁ ବଡ କିଏ?
ମୋର ସବୁଠୁ ବଡ
ପରିବାର ନା ଏ ଉଦଣ୍ଡି ସ୍ତ୍ରୀ? ଆଉ ଗୋଟେ କଥା ଜାଣିଛ? ବାଇଗଣ ଗଛ।
ବାଇଗଣ ଗଛ।
ବାସ ବାସ, ବାଇଗଣ ଗଛକୁ ଯେମିତି ରୀତିମତ କୋଡ଼ା ଦରକାର, ଏଭଳି ଉଦଣ୍ଡି ସ୍ତ୍ରୀକୁ ବାଟକୁ ଆଣିବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୀତିମତ ଖାଲି ଗୋଗଛ ପାହାର ଦରକାର। ତା ନହେଲେ ଏଇ ଦିନେ କୁମ୍ଭୀର ସାଜି ବାପା ତମକୁ ପିଠିରେ ବସେଇ ମଝି ନଈ ପର୍ଯ୍ୟନ୍ତ ନେଇଯିବ। ସେତେବେଳେ ଆଉ।